ଭାରତୀୟ ଷ୍ଟେଟ ବ୍ୟାଙ୍କ ରମ୍ଭା ଶାଖାକୁ ସି.ଜି.ଏମ.ଙ୍କ ପରିଦର୍ଶନ। ସ୍ଥାନୀୟ ଭାରତୀୟ ଷ୍ଟେଟ ବ୍ୟାଙ୍କ ରମ୍ଭା ଶାଖାକୁ ଚିଫ୍ ଜେନେରାଲ ମ୍ୟାନେଜର ସି ଦିନେଶ ପୃଥ୍ୱୀଙ୍କ ପରିଦର୍ଶନକୁ ଦୃଷ୍ଟିରେ ରଖି ଶାଖାର ଅବ୍ୟବସ୍ଥାକୁ ବ୍ୟବସ୍ଥା ତୁରନ୍ତ ପୂର୍ବ ଦିନରୁ ସଚଳ କରି ଗ୍ରାହକ ଅଫିସରଙ୍କ ନିକଟରେ ପ୍ରିୟପାତ୍ର ହୋଇଥିବା ଲକ୍ଷ୍ୟ କରାଯାଇଛି। ଏଥିସହିତ ପିଏମ୍ ସୁନିଧି, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ, ସୁଭଦ୍ରା ବେନିଫିସିଆରୀ, କୃଷି ସୁନା ଋଣ ପ୍ରାୟ 45,000 ଆକାଉଣ୍ଟଧାରୀ ରହିଥିବା ବେଳେ 25,000 ଫ୍ୟାମିଲି ଆକାଉଣ୍ଟଧାରୀ ରହିଛନ୍ତି। ତତ୍ସହିତ ବ୍ୟାଙ୍କର ପର୍ଯ୍ୟାୟକ୍ରମେ ସରକାରଙ୍କର ଯୋଜନା ଓ ସୁଭଦ୍ରା ବେନିଫିସିଆରୀମାନଙ୍କୁ ଟୋକେନ୍ ଦେଇ ଗହଳିରୁ ମୁକ୍ତ କରିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ରିଜନାଲ ମ୍ୟାନେଜର ଶ୍ରୀମତୀ ଜ୍ୟୋତ୍ସ୍ନା ରାଣୀ ମହାରଣା ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମ ପୂର୍ବରୁ ଅତିଥିମାନଙ୍କୁ ଶଙ୍ଖ, ହୁଳହୁଳି, ବେଦ ମନ୍ତ୍ର ସହ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏଜିଏମ୍ ସଂଗ୍ରାମ କେଶରୀ ଜାନି, ଶାଖା ପରିଚାଳକ ଲକ୍ଷ୍ମଣ ମୁର୍ମୁ, କ୍ଷେତ୍ର ଅଧିକାରୀ ଦୁର୍ଗାଭୂଷଣ ଚୌହାନ, ଆକାଉଣ୍ଟାଣ୍ଟ କ୍ଷୀରମୋହନ ବେହେରା, କ୍ୟାସ୍ ଇନଚାର୍ଜ ସନ୍ନ୍ୟାସୀ ନାହକ, କ୍ଲର୍କ ସ୍ମୃତିରଞ୍ଜନ ମଲ୍ଲିକ, ଆଇସା ଦାସ, ଗାର୍ଡ କେ ସୁକାନ୍ତ କୁମାର ରେଡ୍ଡି, ପ୍ରଶାନ୍ତ ଜେନା, ଶ୍ରୀମତୀ ଜସ୍ମିନ ସ୍ୱାଇଁ, ଏ ରାମଚନ୍ଦ୍ର ଆଚାରୀ, ସୁଶାନ୍ତ ସାହୁ, ସାଗର ସେଠୀ, କୁମାର ବୁଦ୍ଧଦେବ, ଡମ୍ବୁରୁ ରେଡ୍ଡି, ସୁମିତ୍ରା ନାୟକ, ଅଶୋକ ନାହକ, କାହ୍ନୁଚରଣ ରଣା ସହ ଏସ୍ଏଚ୍ଜି ମହିଳା ସଂଘ ଓ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ରହିଥିଲେ। ରମ୍ଭାର 7 ଜଣ ଶିଳ୍ପ, କୃଷି ଓ ବ୍ୟବସାୟୀଙ୍କୁ ବ୍ୟବସାୟୀ କ୍ଷେତ୍ରରେ ଲିମିଟ୍ ବହିର୍ଭୂତ ଓ ଆଶାଜନକ ବ୍ୟବସାୟ କରିବା ସହ ଆଗକୁ ଅଧିକରୁ ଅଧିକ ବ୍ୟବସାୟ କରିବା ପାଇଁ ବାର୍ତ୍ତାଳାପ ସମୟରେ ସିଜିଏମ୍ ପରାମର୍ଶ ଦେଇଥିଲେ। ରମ୍ଭାରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।